କାଠଗଡ଼ାରେ ରାଜ୍ୟ ସରକାର। ଗରିବ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କ ହକ୍‌କୁ ଗୋଇଠା ମାରି ଉତ୍ସବ ପାଳୁଛନ୍ତି ସରକାର।
3 ବର୍ଷ ଭିତରେ ଆଉ କୌଣସି ବ୍ୟକ୍ତି ଯେମିତି ଘର ପାଇବାରୁ ବଞ୍ଚିତ ନଥିବେ, ସେହିପରି ଭାବରେ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ। ତେଣୁକରି ଯେଉଁମାନଙ୍କର କଚ୍ଚା ଘର ରହିଛି, ଯେଉଁମାନଙ୍କର ଚାଳ ଘର ରହିଛି, ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାଜ୍ୟ ସରକାର ବିଜୁ ପକ୍କା ଘର ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଥିଲେ ମଧ୍ୟ ଆଜି ବି ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ମୁନା ରଣାଙ୍କ ପରିବାର। ଏହି ବିଷୟକୁ ନେଇ ବର୍ଷିଛନ୍ତି ବିଜେପି ନେତା।
ଓଡ଼ିଶା ପ୍ରଦେଶର ସାଧାରଣ ଗରିବ ଲୋକଙ୍କ ବିକାଶ ପାଇଁ ଆମେ ପୁରାପୁରି ଆପଣଙ୍କ ସାଙ୍ଗରେ ଠିଆ ହେବୁ। କିନ୍ତୁ ଯଦି ଆପଣ ସେଥିରେ ରାଜନୈତିକ ସ୍ୱାର୍ଥ ସାଧନ କରିବେ, ଯଦି ଆପଣ ସେଥିରେ ଭ୍ରଷ୍ଟାଚାର କରିବେ, ଯଦି ଆପଣ ସେଥିରେ ହିତାଧିକାରୀ ଚୟନରେ ଭୁଲ ଭଟ୍ଟା କରିବେ, ତାହେଲେ ତାର ଜବାବ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ତାର ଏକ କଠୋର ଜବାବ ଦେବ, ଯେଉଁ କଥାକୁ ଅନ୍ତତଃ ରାଜ୍ୟର ସରକାର କି ରାଜ୍ୟର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ବି ଅନୁମାନ
ଏ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ଗ୍ରାମ ପଞ୍ଚାୟତ। ଏହି ଗ୍ରାମରେ ଭଙ୍ଗା ଚାଳ ଘରେ ବସବାସ କରୁଛନ୍ତି ମୁନା ରଣାଙ୍କ ପରିବାର। ତାଙ୍କ ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ। କିନ୍ତୁ ତାଙ୍କ ପରିବାର ପାଇଁ ସରକାରୀ ସହାୟତା ହୋଇଛି ସାତ ସପନ। ଚିରା ପଲିଥିନ୍ ଘେରା ଭଙ୍ଗା କୁଡ଼ିଆରେ ଦିନ କାଟିବା ସହ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମୁନା ରଣାଙ୍କ ପରିବାର। ନା ଅଛି ରହିବା ପାଇଁ ଘର, ନା ଅଛି ସରକାରୀ ସହାୟତା। ଏହିଭଳି ବିଭିନ୍ନ ସମସ୍ୟା ରହିଥିବା ବେଳେ କୌଣସି ପ୍ରଶାସନ ଏହି ପରିବାର ପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ତୋ ନାଁ କ'ଣ?
ମୁନା।
କୋଉ ଗାଁ?
ମାଣିଲା।
ଆଉ କ'ଣ କହିବେ, ଭଙ୍ଗା ଘର ରହିଛି, ଚାଳ?
ବାତ୍ୟାରେ ଆଜ୍ଞା ଭାଙ୍ଗି ଯାଇଛି। ଖାଇବାକୁ ଅସୁବିଧା, ଚଳିବାଟା ବହୁତ ଅସୁବିଧା। ଆଣିଲେ ଦିନେ କାମ ହେଲେ ଦିନେ ନାହିଁ। ଏମିତି ଏକା ଆଣିଲେ କେଉଁଦିନ ବନ୍ଦ, କେଉଁଦିନ କାମ ନାହିଁ, କେଉଁଦିନ ଭୋକ ରହୁଛି। ଏମିତି ଏକା ଅଛୁ ଅସୁବିଧାରେ।
କେମିତି ଶୋଇବା, କେମିତି ରହୁଛି, ଚଳିବା କେମିତି?
ଆଜ୍ଞା, ଏଇଟା ଏକା ଭଙ୍ଗା କୁଡ଼ିଆରେ କେଉଁ ଦିନ ପଡ଼ିଯିବ ଏ ଘର ହେଲେ ଆମେ ସବୁ ମରିଯିବୁ ପିଲାମାନେ ଆଜ୍ଞା। ଯଦି ସରକାରକୁ କହିବି ଘର।
ହେଲେ ଘର ବିଷୟ ନେଇ କାହାର ଅଭିଯୋଗ କରିଥିଲ କି ତମର ମାନେ?
ଆଗରୁ କିଛି ଲେଖି ଦେଇଛନ୍ତି ସରକାରଙ୍କୁ?
ଆଜ୍ଞା, ଦିଆହେଇଥିଲା ଯେ ନାଇଁ, ଆଉନି ତ, ବହୁତ ଦିନ ହେଲାଣି ଦିଆ।
ହେଲେ ଏବେ ସରକାର କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଯଦି ଘର ଟିକେ ଦେବେ ବୋଲେ ଭଲ କଥା, ଶାନ୍ତିରେ ରହୁଛି। ଖାଇବାକୁ ନାହିଁ ଆଜ୍ଞା, କ'ଣ କରିବୁ, ଗରିବ ଲୋକ, କାମ କେଉଁ ଦିନ ହେଲେ କେଉଁ ଦିନ ନାହିଁ।
ତୋ ନାଁ କ'ଣ?
ଟୁନି ରଣା।
କୋଉ ଗାଁ?
ମାଣିତରା।
ଆଉ ତମର କ'ଣ ହେଇଛି, ଚାଳ ଘର କ'ଣ ରହିଛି?
ବାତ୍ୟା ପବନ ଭାଗି ଯାଇଛି। ଆଉ ଆମେ ଶୀତ କାକରେ ପଡ଼ି ରହୁଛୁ। ଆମ ପିଲାକୁ ଧରିକିରି, ମୋ ସ୍ୱାମୀ ଅଛି, ଆମେ ଖାଇକିରି
ଚଳୁଛ କେମିତି, ଖାଇବା କେମିତି କରୁଛ?
ଯାହା ଚଳୁଛୁ ଆଉ କଷ୍ଟରେ ଆଉ।
ତୋ ନାଁ କ'ଣ?
ଟୁଲୁ ବିଶ୍ୱାଳ।
କୋଉ ଗାଁ?
ମାଣିତରା।
ଆଉ କ'ଣ ଦେଖୁଛନ୍ତି ସେ ଭାଇଙ୍କର ଅବସ୍ଥା କିଭଳି କ'ଣ ରହିଛି?
ଏ ତ ଗରିବ ଲୋକ, ଖଟେ ଦିନେ ଖଟିଲେ ଦିନେ ନାହିଁ, ଭଙ୍ଗା କୁଡ଼ିଆ ରହୁଛନ୍ତି। ସରକାର ଯଦି ସାହାଯ୍ୟ କରନ୍ତେ ଯେ ଆବାସ, ଇନ୍ଦିରାବାସ ଆବାସ, ଭଲ ହୁଅନ୍ତା ଟିକେ ଆଉ, ଗରିବ ଲୋକ।
ଆଉ କିଛି ଆଗରୁ ଅଭିଯୋଗ କରିଥିଲେ ତାଙ୍କର?
ଅଭିଯୋଗ କରିଥିଲେ, ସରପଞ୍ଚ ଅଭିଯୋଗ କରିଥିଲେ, ଆମର MLA ବି ଆସିଲେ କହୁଥାନ୍ତି, କିଛି ବି ପାଉନାହାନ୍ତି ଆଉ।
କେତେ ବର୍ଷ ହେଲା ସେ କେମିତି ରହିଛି, ଚଳୁଛନ୍ତି?
10-12 ବର୍ଷ ହେଲା। ଏମିତିଆ ଚଳୁଛନ୍ତି।
ଇନ୍ଦିରା ଆବାସ ସରକାର କ'ଣ କହିବେ?
ସରକାରକୁ କହିବେ ଇନ୍ଦିରାବାସ ଦେଲେ ଟିକେ ଭଲ ହୁଅନ୍ତା ଆଉ, ଗରିବ ଲୋକ।
କ'ଣ?
ଖଲିଆ ପ୍ରଧାନ।
କୋଉ ଗାଁ?
ମାଣିତରା।
କ'ଣ କହିବେ, ଦେଖୁଛନ୍ତି କିଭଳି ସେ ଭାଇ ପଡ଼ି ରହିଛନ୍ତି କ'ଣ?
ଆମେ ତ ଦେଖୁଛୁ ଭଙ୍ଗା ଘରେ ସେ ଗରିବ ଲୋକ, କେଉଁ ଦିନ ଖଟିଲେ କେଉଁ ଦିନ ଦିନ ନାହିଁ। ସେ ଏମିତି ଚାଳ ଛପର, ସେ ଘର ଗଳୁଛି। 10-12 ବର୍ଷ ହେଲା ତାଙ୍କେ ଇଏ କଲେ, ସରପଞ୍ଚ ୱାର୍ଡ଼ ମେମ୍ବର ସମସ୍ତେ ଇଏ କହିଲେ, ତାକୁ ଘର ଖଣ୍ଡେ ମିଳିଲାନି। ଆଉ ଆପଣ ତ ଦେଖୁଛନ୍ତି ଏ ପୁରା ଇଏ କେଉଁ ଦିନ ଖାଇଲା ବେଳକୁ କେଉଁ ଦିନ ନାହିଁ, କେଉଁ ପିଣ୍ଡାରେ ଯାଇକି ଶୋଇବେ, ଆଜି ଏ ପିଣ୍ଡାରେ, କାଲି ସେ ପିଣ୍ଡାରେ, ଫେର ଘର ପାଣି ନଦବା ତାର ବର୍ଷା ହେଲେ ଟିକେ। ଆଉ ଶୀତ କାକରରେ ଦେଖ, ସେ ଘର ବାଡ଼ ନାହିଁ କି ଚାଳ ନାହିଁ, କିଛି ନାହିଁ।
ହେଲେ ୟା ନେଇ ଆପଣ ସରକାର କ'ଣ କହିବାକୁ ଚାହୁଁଛନ୍ତି ସେ ଭାଇଙ୍କ ବିଷୟରେ?
ଆପଣ ଯଦି ସହଯୋଗ କରିବେ ଭଲ ହୁଅନ୍ତା ଟିକେ ଆଉ ଗରିବ।